ଜିମେଲରେ ଆସିଲା ନୂଆ ଫିଚର୍ସ। ତିନୋଟି ନୂଆ ଫିଚର ଲଞ୍ଚ କଲା ଗୁଗଲ। ଏବେ ବଦଳିଯିବ ସର୍ଚ୍ଚ ଅଭିଜ୍ଞତା। ଜିମେଲରେ ଆସିଲା ନୂଆ ଫିଚର୍ସ। ଗୁଗଲ ଜିମେଲ ଓ ଗୁଗଲ ଚାଟ୍ସ ପାଇଁ ତିନୋଟି ନୂଆ ଫିଚର ଲଞ୍ଚ କରିଛି କମ୍ପାନୀ। ଏହି ଫିଚର ଜରିଆରେ ବ୍ୟବହାରକାରୀଙ୍କୁ ଉଭୟ ୱେବ୍ ଓ ମୋବାଇଲରେ ସର୍ଚ୍ଚ ଅଭିଜ୍ଞତା ଖୁବ୍ ଭଲ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଏହି ଫିଚର ଜରିଆରେ ବ୍ୟବହାରକାରୀମାନେ ଠିକ୍ ସର୍ଚ୍ଚ ପରାମର୍ଶ ପାଇବେ ଓ ଫଳାଫଳ ପାଇପାରିବେ। ନୂଆ ଫିଚରରେ ସର୍ଚ୍ଚ ସଜେସନ, ଜିମେଲ୍ ଲେବଲ ଓ ସମ୍ପର୍କିତ ଫଳାଫଳ ବା ରିଲେଟେଡ୍ ରେଜଲ୍ଟ ସାମିଲ ରହିଛି। ଏବେ ଏହି ଫିଚର୍ସକୁ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯାଇ ନାହିଁ। ଏହା କେବଳ କିଛି ପ୍ଲାଟଫର୍ମରେ ଏବେ ସୁଦ୍ଧା ଉପଲବ୍ଧ। ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯିବ। ଗୁଗଲର ତିନୋଟି ନୂଆ feature Google Workplace Customers, G Suite ବୈଷୟିକ ଏବଂ ବ୍ୟବସାୟୀଙ୍କ ପାଇଁ ଫଳପ୍ରଦ ହେବ। ବ୍ୟବହାରକାରୀଙ୍କ ସୁବିଧା ପାଇଁ ଗୁଗଲ ଅନେକ ନୂଆ ପଦକ୍ଷେପ ଗ୍ରହଣ କରୁଛି। ନିକଟରେ ବ୍ୟାଟେରୀରୁ ଶୀଘ୍ର ଚାର୍ଜ ଶେଷ କରୁଥିବା ଏବଂ ଅଧିକ ଡାଟା ବ୍ୟବହାର କରୁଥିବା 16ଟି ଆପ୍କୁ ପ୍ଲେ ଷ୍ଟୋରରୁ ଗୁଗଲ ହଟାଇ ଦେଇଛି। ଏହି ଆପ୍ଗୁଡ଼ିକୁ 20 ନିୟୁତରୁ ଅଧିକ ଥର ଡାଉନଲୋଡ୍ ମଧ୍ୟ କରାଯାଇଥିଲା। ଆର୍ସ ଟେକ୍ନିକା ନାମକ ନିରାପତ୍ତା ସଂସ୍ଥା ଜଣାଇଥିଲା ଯେ ମ୍ୟାକାଫେ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଆପ୍କୁ ଗୁଗଲ ଏହାର ପ୍ଲେ ଷ୍ଟୋରରୁ ହଟାଇଛି। ସେହି ଆପ୍ଗୁଡ଼ିକ ହେଉଛି High Speed Camera, Smart Task Manager, Flashlight Plus, Meko Calendar, 8K Dictionary, Bossa Novas, Quick Note, Currency Converter, Joycode, HDka, Instagram Profile Downloader ଏବଂ ଇଜେଟ୍ ନୋଟ୍ସ ଆଦି। Bureau report, Rising Odisha.